ବଡ଼ କଥା ହେଉଛି ଯେ ଆମେ ଯେତିକି ସାମ୍ବାଦିକ ନାହିଁ, ତାଠୁ ଅଧିକ ଏଠି ପୋଲିସ ଅଫିସର ଅଛନ୍ତି ଆଉ ଷ୍ଟାଫ ବି ଅଛନ୍ତି। ଏଇଥିରୁ ଜଣା ପଡୁଛି ବା ଏଇଥିରୁ ସ୍ପଷ୍ଟ, ଏଇ ଯୋଉ ସ୍ପର୍ଶକାତର ଘଟଣାରେ ଗତକାଲି ଆମେ ଏସ୍ପି ମହୋଦୟଙ୍କୁ ଜଣେଇଲୁ ବା ଆମର ଯାହା ଗ୍ରିଭାନ୍ସ ଥିଲା ତାଙ୍କୁ ଜଣେଇଲୁ। ତା ପରିବର୍ତ୍ତେ ଆମେ ତାଙ୍କୁ ବି ସମୟ ଦେଇଥିଲୁ ଯେ ନାଇଁ ସାର୍, ଆପଣ ଏ ସମ୍ପର୍କରେ କିଛି ବିଚାର କରନ୍ତୁ। କିନ୍ତୁ ବିଚାର କରିବା ପରିବର୍ତ୍ତେ ଯେମିତି ସାମ୍ବାଦିକ ମାନେ ହେଉଛନ୍ତି ଗୁଣ୍ଡା, ସେଇଭଳିଆ ଏଠି ଯେତିକି ଫୋର୍ସ ଯେ ନିହଲ ପ୍ରସାଦ ଆଇଆଇସିଙ୍କ ପ୍ରତି ଡିପାର୍ଟମେଣ୍ଟର କେତେ ରହିଛି ଦୁର୍ବଳତା ଆଉ ଆନ୍ତରିକତା, ଆଉ ନିହଲ ପ୍ରସାଦ ଆଇଆଇସିଙ୍କର ମାଫିଆ ପ୍ରୀତି କେତେ ରହିଛି, ଏଥିରୁ ଜଣା ପଡୁଛି। କାରଣ ଗୋଟେ ମାଫିଆ ବିଷୟରେ ଯେତେବେଳେ ପଚରା ଯାଉଛି, ଗୋଟେ ସ୍ପର୍ଶକାତର ଘଟଣା ସମ୍ପର୍କରେ ଯେତେବେଳେ ଗୋଟେ ପଚରା ଯାଉଛି, ଇନଫର୍ମେସନ ମାଗୁଛନ୍ତି ସାମ୍ବାଦିକ ମାନେ, ସେ ସାଙ୍ଗେ ସାଙ୍ଗେ ଚିହିଁକି ଉଠୁଛନ୍ତି। କାହିଁକି ଚିହିଁକି ଉଠୁଛନ୍ତି? ଯଦି ତାଙ୍କର ସେଥିରେ କିଛି ସ୍ୱାର୍ଥ ନାହିଁ, ସେ ଲୋକଙ୍କ ସେବା କରିବା ପାଇଁ ଏଠି ବସିଛନ୍ତି। ଇଏ ଯୋଉ ମୋହନ ସରକାର ରହିଛନ୍ତି, ଇଏ କହୁଛନ୍ତି ଆମେ ଲୋକଙ୍କ ସରକାର। ଆଉ ଯୋଉ ଥାନା ମାନଙ୍କରେ ହୁଅନ୍ତୁ ବା ଏସ୍ପି ଅଫିସରେ ହୁଅନ୍ତୁ, ବିଭିନ୍ନ ଅଫିସରେ ଯୋଉ ଅଫିସର ମାନେ ରହୁଛନ୍ତି, ସେମାନେ ଲୋକଙ୍କ ପାଇଁ କାମ କରୁଛନ୍ତି, ଲୋକଙ୍କ ଦରମାରୁ କାମ କରୁଛନ୍ତି। କିନ୍ତୁ ଯେତେବେଳେ ସେଠି କିଛି ଲୋକ, ଗୋଟେ ଲୋକର ଡେଥ୍ ହେଲା ଏବଂ ଧରିବା ପାଇଁ କୌଣସି ବରିଷ୍ଠ ସାମ୍ବାଦିକ ହୁଅନ୍ତୁ ବା ଯିଏ ବି ସାମ୍ବାଦିକ, ସେ ସମ୍ପର୍କରେ ଜାଣିବା ପାଇଁ ତାଙ୍କୁ ଫୋନ କରୁଛନ୍ତି, ସେ ସାଙ୍ଗେ ସାଙ୍ଗେ ଚିହିଁକି ଉଠୁଛନ୍ତି। ଏ ଚିହିଁକି ଉଠିବାର କାରଣଟା ଅଳ୍ପ ବହୁତ ସମସ୍ତଙ୍କୁ ଜଣା। ସମସ୍ତେ ଜାଣିପାରୁଥିବେ, ଏଥିରୁ ଅନୁମାନ କରିପାରୁଥିବେ ଯେ ଗୋଟେ ମାଫିଆ ନା ଯେତେବେଳେ ଜଣେ ବରିଷ୍ଠ ସାମ୍ବାଦିକ ରତନ ଭାଇ ତାଙ୍କୁ ପଚାରିଲେ ଯେ ତାଙ୍କୁ କୋର୍ଟ ଫରୱାର୍ଡ କରାଯାଇଛି ନା ବର୍ତ୍ତମାନ ବା ଥାନାରୁ 41 ଆକ୍ଟରେ ଛଡାଗଲା ବା କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ସେତେବେଳେ ସେ ସାଙ୍ଗେ ସାଙ୍ଗେ କହୁଛନ୍ତି, ଯୋଉ ଏସ୍ପି ତମକୁ କହିଛନ୍ତି ତାଙ୍କୁ ପଚାର। ଯୋଉ ଏସ୍ପି, କୋଉ ଏସ୍ପି? ତାମାନେ ତମେ କଣ ନିହଲ ପ୍ରସାଦର ଏସ୍ପି କି? ଏଠି ଆଉ ଜଣେ ଏସ୍ପି, ତମେ ଏଠି ଏସ୍ପି। ଖଣି ଖଦାନ ଯୋଉ ଲୁଟୁଛ, ତାମାନେ ତା ଦେହରୁ ତମର କେତେ ଏଥିରେ ଚର୍ବି ହେଇଗଲାଣି, ଏଥିରୁ ପୁରା ଜଣା ପଡିଯାଉଛି। ତ ତମକୁ ଯେତେବେଳେ ପଚରା ଯାଉଛି, ତମେ ଆନ୍ସରେବୁଲ ହବାକୁ ବାଧ୍ୟ, ତମେ କହିବାକୁ ବାଧ୍ୟ, ଇନଫର୍ମେସନ ଦେବାକୁ ବାଧ୍ୟ। ଗଣତନ୍ତ୍ରରେ ସାମ୍ବାଦିକର ହୁଅ ବା ଗୋଟେ ସାଧାରଣ ଜନତାର ଅଧିକାର ରହିଛି ଯେ ପ୍ରକୃତରେ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ସେ ଜାଣିବା ପାଇଁ। କିନ୍ତୁ ଯଦି ଜଣେ ଯୋଉଦିନ ଘଟଣା ଘଟିଲା ସେଦିନ
ପ୍ରଶାସନ ସମାଜର ଗୋଟେ ହେଲା ପ୍ରେସ୍, ଗୋଟେ ହେଲା ପବ୍ଲିକ, ଗୋଟେ ହେଲା ପୋଲିସ। ତେଣୁ ପ୍ରେସ୍, ପବ୍ଲିକ ଆଉ ପୋଲିସ ଏଙ୍କ ଭିତରେ କୋଅର୍ଡିନେସନ ରହିଲେ ଅପରାଧ ନିୟନ୍ତ୍ରଣଟା ଆରମ୍ଭ କରି ବହୁତ କିଛି ଜିନିଷ ହେଇପାରିବ। ତାପରେ ଯେଉଁ ଅଞ୍ଚଳ କଥା କୁହାଯାଉଛି ଦୁର୍ବ୍ୟବହାର କଲେ ବୋଲି, ସିଏ ସମ୍ପୂର୍ଣ୍ଣ ମାଫିଆ। ବିଜେପି ପର୍ଯ୍ୟନ୍ତ କଥା ଯାଇଛି ଦିନ ଦ୍ୱିପହରେ ସେଥିରେ ଯେଉଁ ସବୁ ଆଜିକାଲି ତ ବହୁତ ଦାମ ବଢ଼ିଗଲାଣି। ତେଣୁ ସେ ଯେଉଁ କୃଷ୍ଣ ହୀରା ଭଳିଆ ଯେଉଁ ଗ୍ରାନାଇଟ୍ ପଥର, କଳା ଗ୍ରାନାଇଟ୍, ଯାହା ସବୁଠୁ ମୂଲ୍ୟବାନ ଜିନିଷ ଆଜି ଯୁଗରେ, ଗୃହ ନିର୍ମାଣଠୁ ଆରମ୍ଭ କରି ସବୁ କ୍ଷେତ୍ରରେ ତାର ନିହାତି ବହୁତ ଆବଶ୍ୟକତା ରହିଛି, ତାକୁ ବି ନେଇକି
ଲଜ୍ଜାଜନକ ଘଟଣା। ସବୁବେଳେ କହନ୍ତି ପୋଲିସ ମିଡିଆ ଭାଇ ଭାଇ। ଆଜି ଜଣେ ଭାଇ ନୁହଁ, ଏମାନେ ଭଗାରୀ, ଏମାନେ ଶତ୍ରୁ। କାହିଁକି ଏମାନେ ଆଜି ଖଣି ମାଫିଆଙ୍କ ସହିତ ହାତ ମିଳେଇ ସେ ସାମ୍ବାଦିକମାନଙ୍କୁ, ଜଣେ ବରିଷ୍ଠ ସାମ୍ବାଦିକ ରତନ ଭାଇ କୁହନ୍ତୁ, ରାଜଶ୍ରୀ ମ୍ୟାଡାମ କୁହନ୍ତୁ, ଟିକନ ଭାଇ କୁହନ୍ତୁ, 30 ବର୍ଷ ସାମ୍ବାଦିକ, ଏମାନେ ଆଜି କଥା ପଦେ ପଚାରିଲେ ସେମାନେ ଅଭଦ୍ରାମି କରୁଛନ୍ତି। ସେ ବ୍ୟବହାର
ଡିପାର୍ଟମେଣ୍ଟ ପାଇଁ ଅଛି। ହ୍ୟାଲୋ, ଆମ ଥାନାରେ ଆଜି ଗୋଟେ ପ୍ରେସ୍ ମିଟ୍ ହବ, ଆସିବେ ନିଶ୍ଚିନ୍ତ। ଡାକି ଦଉଛ, ଭଦ୍ରଲୋକ ଭଳିଆ ବସଉଛ, ପ୍ରେସ୍ ମିଟ୍ କରୁଛ, ସବୁ କରୁଛ, ପୁଣି ଗାଳି ଗୁଲଜ କାହିଁ କରୁଛ ସାମ୍ବାଦିକ ମାନଙ୍କୁ?
ମୁଁ ତ 60 ବୟସ ହେଲାଣି, ଏଇ ବୟସରେ ଆପଣମାନଙ୍କର ରିଟାୟାର୍ଡ କରିଦେଇଥିଲି। ମୁଁ ତାଙ୍କୁ ନମସ୍କାର କରି ଭଦ୍ରାମୀରେ ଫୋନ କରି ପଚାରୁଛି ଯେ ସାର୍, ଯୋଉ କାଲି ଯୋଉମାନେ ଡିଟେନ୍ ଥିଲେ, ଆପଣ ତାଙ୍କୁ ଆରେଷ୍ଟ ଦେଖେଇଲେ?
ଆଜି ଗୋଟେ ଆମର ଯେଉଁଭଳି ଭାବରେ ଆମେ ବିଶେଷ ଭାବରେ ପୁରା ଜିଲ୍ଲାର ସାମ୍ବାଦିକ ସଂଘ ଯାହାଙ୍କୁ
ତାକୁ ଦେଖିକି ଜିଲ୍ଲା ସାମ୍ବାଦିକ ହବ, ଆଉ ଜିଲ୍ଲା ସାମ୍ବାଦିକ ତା ଔକାତକୁ ଆସିଲେ ରାଜ୍ୟ ସାମ୍ବାଦିକ ସଂଘ ଦେଖେଇବ।